ବିଜେଡି ସରକାରକୁ ପିସି ସରକାର ବୋଲି କହିଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର। ଆଜି ବ୍ରହ୍ମପୁରରେ ଆୟୋଜିତ ପ୍ରେସମିଟ୍ରେ ରାଜ୍ୟ ସରକାର ଉପରେ ବର୍ଷି ଜାବଡ଼େକର କହିଛନ୍ତି, ଓଡ଼ିଶାରେ ଲୋକତନ୍ତ୍ର ନୁହେଁ ବିଜେଡି ତନ୍ତ୍ର ଚାଲିଛି। ବିଭିନ୍ନ ଯୋଜନାରେ ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ ହେଉଥିବା ଏବଂ କେନ୍ଦ୍ରର ଯୋଜନାକୁ ରାଜ୍ୟ ସରକାର ହଡ଼ପ କରି ନିଜର କରୁଥିବା ସେ ଅଭିଯୋଗ କରିଛନ୍ତି। ସେଭଳି ବ୍ରହ୍ମପୁରରେ ପୋଲିସର ଗୁଣ୍ଡାଗର୍ଦ୍ଦି ଚାଲିଛି ବୋଲି କହିଛନ୍ତି ଜାବଡ଼େକର। ସେପଟେ ବିଜେଡି ଏହାର ଜବାବ ରଖିଛି।
एक तरह से ऑफिसर राज आ गया है और इसलिए मैंने कहा लोकतंत्र की हत्या हुई है, ये ऑफिसर तंत्र है, ये बीजेडी तंत्र बना है। सरकार योजनाओं के अमल में भी और सिलेक्शन में भेदभाव कर रही है। लाभार्थी बीजेडी का है तो देंगे, बीजेपी का है तो नहीं देंगे। तो पूरा भ्रष्टाचार तंत्र बन गया है। 10% से 30% तक पीसी, ये पीसी सरकार माने परसेंटेज सरकार हो गया है। केंद्र सरकार की योजना को चोरी करके अपना टोपी बना पहना रहे हैं।
ଆମେ ଅନୁରୋଧ କରିବୁ, ଯଦି ଭାରତୀୟ ଜନତା ପାର୍ଟିର ସତ୍ସାହସ ଅଛି ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ସତ୍ସାହସ ଅଛି, କେନ୍ଦ୍ରର ଗୋଟିଏ ଆଜି ପର୍ଯ୍ୟନ୍ତ ଅଭିଯୋଗ ସେ କହିପାରିବେ କି ଯେଉଁଥିରେ ପିସି କାରବାର ବିଷୟରେ କୁହାଯାଇଛି? ଆଜି ପର୍ଯ୍ୟନ୍ତ 4.5 ବର୍ଷ ମଧ୍ୟରେ ତାଙ୍କର ସରକାରର କୌଣସି ଗୋଟିଏ ବିଧିବଦ୍ଧ ସ୍ପଷ୍ଟ ଆସିନାହିଁ କି କୌଣସି ଜାଗାରେ ପିସି କାରବାର ହେଉଥିବ। କେନ୍ଦ୍ର ସରକାରଙ୍କର କେଉଁ ଗୋଟିଏ ଯୋଜନା କୁହନ୍ତୁ ଯେଉଁଥିରେ ରାଜ୍ୟ ସରକାରଙ୍କର ଅର୍ଥ ଲାଗୁନାହିଁ? ପ୍ରତ୍ୟେକଟି ଯୋଜନାରେ ଗୋଟେ ଧରନ୍ତୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କୁହନ୍ତୁ, ସେଠାରେ 60% କେନ୍ଦ୍ର ସରକାରଙ୍କର ଖର୍ଚ୍ଚ ଅଛି, 40% ରାଜ୍ୟ ସରକାରଙ୍କ ଖର୍ଚ୍ଚ ଅଛି। ସେଠି ତ କୁହାଯାଉନି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ତାହେଲେ ସେଇଠି ହାଇଜାକ୍ କିଏ କରୁଛି? ରାଜ୍ୟ କରୁଛି ନା କେନ୍ଦ୍ର କରୁଛି?